ପାର୍ଟ 1ରେ ଦେଖିଥିଲେ ଆମେ କ'ଣ କ'ଣ ସବୁ ବିରି କେମିତି ବତୁରେଇଲି, ଧୋଇଲି। ଏବେ ପାର୍ଟ 2ରେ ଦେଖିବା କ'ଣ କରୁଛି। ଦୁଇଟା ଜାଗାରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି ବିରି। ବିରି ଦୁଇଟା ଜାଗାରେ ମୁଁ ଅଲଗା ଅଲଗା କରିଦେଇଛି। ତ ମୋ ଝିଅ କହୁଥିଲା ଟିକେ ଦହିବରା ବି ଖାଇବ, ତ ଦହିବରା ବି ବନେଇବା ଆଉ ବଡ଼ି ବନେଇବା। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କରୁଛି, କେମିତି ବଡ଼ି ବନାଉଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଏମିତି।
ବାବାରେ, ଖରା ଆଜି ବହୁତ କାଟୁଛି। ଗଛଟା ଥିଲା ଭାରି ସୁନ୍ଦର ଥିଲା, ଗଛଟା କାଟିଦେଲେ ଯେ ଭାରି ଖରା ହେଉଛି। ଗଛଟା କାହିଁକି କାଟିଲେ ବି ଯେଉଁମାନେ ନ ଦେଖିଛନ୍ତି, ଆଗ ଭିଡ଼ିଓରେ ମୋର ଦେଖି ନିଅନ୍ତୁ, ମୁଁ କ'ଣ ପାଇଁ ଗଛ କାଟିଛନ୍ତି ମୁଁ କହିଛି। ତ ଏବେ ଦେଖନ୍ତୁ, ବିରିଟାକୁ ଆମେ ଫେଣେଇ ନେବା। ସେ କଥାରେ ଆମର କ'ଣ କିଛି ନାହିଁ। ଏବେ ଆମେ ବିରିଟାକୁ ଫେଣେଇ ନେବା। ଦେଖନ୍ତୁ କିଭଳିଆ ମୁଁ ଫେଣଉଛି। ଲୁଣ ପକାଇ ନାହିଁ, ଟିକେ ଲୁଣ ବି ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ଯେମାନଙ୍କୁ ପରେ ଲୁଣ ପକାଇବା କଥା, ସେମାନେ ମାନେ ଲୁଣ ନ ଦେଇକି କରନ୍ତି, କିନ୍ତୁ ମୁଁ ଯେତେବେଳେ କରେ ପ୍ରାୟ ଟାଇମ୍ ଲୁଣ ଦେଇକି କରେ। ତ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛେ। ଯେତିକି ବଡ଼ି ଯୋଗୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ଲୁଣ ପକାଇଲେ ଆଉ ପରେ ଚଟଣି ହେରିକା ଯେତେବେଳେ କରିବା ପାଇଁ ପଡ଼ିବ, ତ ଲୁଣ ପକାଇବା ପାଇଁ ପଡ଼ିବନି। ଚାଲନ୍ତୁ, ବିରିଟାକୁ ଫେଣେଇ ନିଏ। ଜାଣିବା କେମିତି ବଡ଼ି ପକାଇବା ପାଇଁ ପ୍ରଯୁଜ୍ୟ ହେଇଗଲା ବୋଲି ଜାଣିବା, ତାହା ବି ଦେଖେଇବି। ଚାଲନ୍ତୁ, ମୁଁ ଟିକେ ବିରିଟା ଫେଣେଇ ନିଏ, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଜାଣିବା କାରକୁ ଆମେ ବିରିଟା ଫୁଲିଗଲାଣି ବୋଲି। ତ ଆମେ ଟିକେ ଏଥିରୁ ଟିକେ ନେଇଯିବା। ନେଇଯାଇକି ଦେଖନ୍ତୁ, ପୁରା ପାଣିରେ ପକାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଭାସି ବୁଲିଲା। ତ ଜାଣିବା ଆମେ ବିରିଟା ଆମର ଫୁଲିଗଲାଣି। ମାନେ ତାକୁ ଯେ ଗୋଳେଇ ନେଇଥିଲେ, ଯେ ଆମେ ଫେଣେଇ ନେଇଥିଲେ, ସେ ତାର ଫେଣେଇ ଯାଇଛି, ବଢ଼ିଆ ସେ ହେଇଯାଇଛି। ଏବେ ଆମେ ବଡ଼ି ପକାଇବା। ଚାଲନ୍ତୁ, ମୁଁ ବଡ଼ି ପକାଇ ନିଏ, କାମ ବି ଅଛି, କ'ଣ କରିବା, ଏଇଠି ସବୁ କାମ ଚାଲିଛି। ସକାଳୁ ସକାଳୁ ସବୁ ବଡ଼ି ପକାଇବାଟା, ବଡ଼ି ବି ପକାଇବା ପାଇଁ ଦୁଇ ପ୍ରକାର ପକାଇବା, ବଢ଼ିଆ ଲାଗେ ବଡ଼ି ପକାଇବା ପାଇଁ ମୋତେ। ଚାଲନ୍ତୁ, ମୁଁ ଦେଖେଇବି। ତ ଏବେ ବଡ଼ି ପକାଇବି ମୁଁ। ପ୍ରଥମେ ମୋର ଗୋଟେ ପୁରୁଣା ମସିଣା ଥିଲା, ସେ ମସିଣା ପକାଇ ଦେଇଛି। ଉପରେ ଗୋଟେ ବୁରାଟା କାଟିକି ରଖିଥିଲି, ତାକୁ ମୁଁ ତାକୁ ପକାଇ ନେଇଛି। ତାକୁ ଧୋଇ ଏବେ ଧୋଇଥିଲି, ତାକୁ ପୋଛିକି ତେଲ ମାରିବା, ମାରିକି ତାପରେ ଆମେ ବଡ଼ି ପକାଇବା। ଚାଲନ୍ତୁ, ମୁଁ ଟିକେ ପୋଛି ଦିଏ, ଦେଖାଉଛି ତେଲ କେମିତି ମାରିବି ଆଉ କେମିତି ବଡ଼ି ପକାଉଛି। ତ ମୁଁ ଏବେ ଛାଇକି ଟିକେ ପଳେଇ ଆସିଛି। ଖରାଟା ଅଳ୍ପ ଅଳ୍ପ ହେଉଛି ନା, ବହୁତ କାଟୁଛି। ତ ହାତରେ ଏମିତି ତେଲ ନେଇଗଲି, ନେଇଯାଇକି ସବୁଆଡ଼େ ଏମିତି ମାରିଦେଉଛି। ଗୋଟେ ହାତରେ ହେଉନାହିଁ, ତ ଦେଖାଉଛି ତଥାପି। ଏମିତି ହେଲେ ବଡ଼ିଟା ଉଠିଯିବ, ମାନେ ଶୀଘ୍ର ତଳ ଲାଗିବନି, ଉଠିଯିବ, ଆରାମସେ ଉଠିଯିବ।
ପାଣି ହାତ କରିନେବି, ପାଣି ହାତ କରିନେଲି। ତାପରେ ବଡ଼ିକୁ ନେଲି, ବଡ଼ିକୁ ନେଇକି ଏଇ ଅନୁସାରେ ପକାନ୍ତି। ଏଇ ଅନୁସାରେ ଟିକେ ବଡ଼ ହେବ, ତଥାପି ଟିକେ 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 କରିକି ମୁଁ ପକାଉଛି। ମୁଁ ଛୋଟ ଛୋଟ ବଡ଼ି ବନେଇଛି, ତ ସେଥିପାଇଁ ଛୋଟ ଛୋଟ ସବୁ ପକାଇ ନେଉଛି। କିନ୍ତୁ ମୋତେ ଏଇ ଟାଇପ୍ରେ ସୁବିଧା ହୁଏ ପକାଇବା ପାଇଁ, ବହୁତ ଶୀଘ୍ର ପକାଇବା ପାଇଁ ମୋତେ ଏଇ ଟାଇମ୍ରେ ସୁବିଧା ହୁଏ।
ତ ମୁଁ ଛାଇରେ ବସିକି ପକେଇ ନେଲି, ଫଟାଫଟ ଫଟାଫଟ ପକେଇ ନେଉଛି। ଖରା ଆସିଯିବ ଏବେ। ତ ଯେତେ ପାଣି ହାତ ଯେତେ କରିବେ, ସେତେ ଶୀଘ୍ର ଶୀଘ୍ର ବଡ଼ି ପଡ଼ିବ, କାହିଁକିନା ଖସିରି ଯିବ ହାତରୁ ବଡ଼ିଟା। ବଡ଼ି ପଡ଼ିବା ପାଇଁ ବହୁତ ବଢ଼ିଆ ହେବ। ଆଉ ଏମିତି ଶୁଖିଲାରେ କଲେ ଟିକେ ଲେଟ୍ ହେବ। ତ ଯେତେ ଅଳ୍ପ ଅଳ୍ପ ପାଣି ହାତ କରୁଥିବେ, ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ବହୁତ ବଡ଼ି ପଡ଼ିବ।
ଯା ମୋ ବଡ଼ି ଶୁଖି ଯା। ସରିଗଲା ଆମର ବଡ଼ି।
ଆଶା କରୁଛି ଆଜିର ବ୍ଲଗ୍ସଟି ଭଲ ଲାଗିଥିବ। ମୁଁ ଛୋଟ ବ୍ଲଗ୍ଟି ଦେଇଛି, ତ କେବଳ ବଡ଼ି ପକାଇବାର ବ୍ଲଗ୍ ଦେଇଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା, ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍
ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।